ବାଗମୁଣ୍ଡା ଗାଁରେ ଧନୁଯାତ୍ରା ପାଇଁ କଂସ ମହାରାଜାଙ୍କୁ ବରଣ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ବାଗମୁଣ୍ଡା ଗ୍ରାମରେ ଆସନ୍ତା 22 ତାରିଖରୁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ମହୋତ୍ସବରେ କଂସ ଭୂମିକାରେ ଲଠର ମା ମଙ୍ଗଳା ନାଟ୍ୟକଳା ପରିଷଦର ସୁଶାନ୍ତ ମେହେର ଅଭିନୟ କରିବେ ଓ ମନ୍ତ୍ରୀ ଭାବରେ ହିମାଂଶୁ ମେହେର ଅଭିନୟ କରିବା ପାଇଁ ଧାର୍ଯ୍ୟ ହୋଇଛି। ଏଥିପାଇଁ ରବିବାର ବାଗମୁଣ୍ଡା ଧନୁଯାତ୍ରାର କଂସ ସୁଶାନ୍ତ ମେହେରକୁ ଆୟୋଜିତ କମିଟି ତରଫରୁ ବରଣ କରାଯାଇଛି। ଧନୁଯାତ୍ରା ମହୋତ୍ସବ ବାଗମୁଣ୍ଡା ସ୍କୁଲ ଖେଳପଡ଼ିଆଠାରେ ମଥୁରା ନଗରୀ ଓ ବିଜୁ ଏକ୍ସପ୍ରେସ୍ ୱାକର୍ଡ ପୋଖରୀରେ ଗୋପପୁର ହେବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ଉଚ୍ଚ କୋଟିର ମୀନା ବଜାର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଏହି ଧନୁଯାତ୍ରା ଆସନ୍ତା 22 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ସମାପ୍ତ ହେବାର କାର୍ଯ୍ୟକ୍ରମ ରହିଛି। ଯାତ୍ରା 7 ଦିନ ଧରି ଚାଲିବ। ଏହି ଧନୁଯାତ୍ରାରେ ସଭାପତି ଶାନ୍ତିଲାଲ ମଟାରୀ, ସମ୍ପାଦକ ଭୁବନ ସତନାମୀ, କୋଷାଧ୍ୟକ୍ଷ ମିଟୁ ମଟାରୀ, ସହ ସମ୍ପାଦକ ଦେବଲାଲ ବାଗ, କୋଅର୍ଡିନେଟର ରିକିରାମ ସତନାମୀ, କେଶବ ଦୁରିଆ ସମସ୍ତ ସଦସ୍ୟ ପଦବୀରେ ରହିଥିବା ବେଳେ ଉପଦେଷ୍ଟା କମିଟିରେ ପଞ୍ଚାନନ ମଟାରୀ, ଓସରାମ ସାହୁ, ପ୍ରେମଲାଲ ସତନାମୀ, ଇନ୍ଦ୍ରଜିତ ସତନାମୀ, ଗଜେନ୍ଦ୍ର ମଟାରୀ, ଅନାଦି ବଳେଇ, ରବିଶଙ୍କର ସାହୁ, ଲକ୍ଷ୍ମଣ ଦୁରିଆ ପ୍ରମୁଖ ରହିଛନ୍ତି। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଧନୁଯାତ୍ରା ମହୋତ୍ସବ ବନ୍ଦ ରହିଥିବା ବେଳେ ଏ ବର୍ଷ ଅନୁଷ୍ଠିତ ହେଉଥିବାରୁ ଅଞ୍ଚଳବାସୀ ବେଶ୍ ଆନନ୍ଦିତ ଉତ୍ଫୁଲ୍ଲିତ ରହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.